ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର। କଣ୍ଟାକ୍ଟ ଟ୍ରେସିଂ ଜାରି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି। ରାଜ୍ୟରେ 103 ଛୁଇଁଲା। ଗତ 24 ଘଣ୍ଟାରେ 2217 ନମୁନା ପରୀକ୍ଷା। ସରୁଛି ବିଜେବି ଜିଲ୍ଲାରେ 60 ଘଣ୍ଟାର ସଟ୍ଡାଉନ୍ ଅବଧି। ଗତକାଲି ଯାଜପୁରରେ ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଟ୍ଡାଉନ୍ ହଟିବା ନେଇ ସସ୍ପେନ୍ସ। 5ଟି ଜିଲ୍ଲାରେ 96 ମାମଲା। ପୁରୀ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା ମଣ୍ଡପ ନିକଟରେ 2ଟି ଅସ୍ଥାୟୀ କୁଣ୍ଡ ନିର୍ମାଣ। ଚାହାଣୀ ମଣ୍ଡପ, ସ୍ନାନ ମଣ୍ଡପ ମଝି ସ୍ଥାନରେ ରଥ ନିର୍ମାଣ ଅନୁକୂଳ। ସେପଟେ କରୋନା କଟକଣା ପାଇଁ ଅକ୍ଷୟ ତୃତୀୟା ଫିକା। ରାଜ୍ୟବାସୀଙ୍କୁ ଅକ୍ଷୟ ତୃତୀୟା ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟରେ କାଳବୈଶାଖୀ ବର୍ଷା। 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। 29 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ।